Hello friends, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, 8000 ଭ୍ୟାକେନ୍ସି ବା ପୋଷ୍ଟ ବାହାରିଛି। କେଉଁଠି ବାହାରିଛି ଏବଂ କ'ଣ କ'ଣ ସବୁ ଏଲିଜିବିଲିଟି ରହିଛି ଏବଂ ଆପଣ ସେଠି ଆପ୍ଲାଏ କରିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣାଇବି। ତେବେ ସାଙ୍ଗମାନେ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆର୍ମି ପବ୍ଲିକ୍ ସ୍କୁଲ ତରଫରୁ ପୋଷ୍ଟ ବାହାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ, Army Public School vacancy। Post name ଦେଖନ୍ତୁ ଆପଣମାନେ, TGT, PGT ଏବଂ PRT। ସାଙ୍ଗମାନେ, ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନେ ଦେଖନ୍ତୁ, ଟୋଟାଲି ଉପରେ 8000 ପୋଷ୍ଟ ବାହାରିଛି। ସାଙ୍ଗମାନେ, ଏହାର ପେ ସ୍କେଲ୍ ଆପଣମାନଙ୍କୁ ମୁଁ ପଛରେ ନୋଟିଫିକେସନ୍ ଦେଖି ଜଣାଇବି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ରହିଛି, TGT ପାଇଁ ଗ୍ରାଜୁଏଟ୍ ବିଇଡ଼ି, PGT ପାଇଁ ପୋଷ୍ଟ ଗ୍ରାଜୁଏଟ୍ ବା PG BEd, PRT ପାଇଁ ଗ୍ରାଜୁଏଟ୍ DID ବା ବିଇଡ଼ି ରହିଛି। ସାଙ୍ଗମାନେ, ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 40 ଇୟର୍ସ, ମାନେ 40 ବର୍ଷ ଏବଂ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ ରହିଛି 57 ଇୟର୍ସ, ମାନେ 57 ବର୍ଷ। ନେକ୍ସଟ ଯାହାକି ଆପ୍ଲିକେସନ୍ ଫି ରହିଛି, ଦେଖିପାରୁଥିବେ ଆପଣ, ସମସ୍ତଙ୍କ ପାଇଁ ରହିଛି 500 ଟଙ୍କା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିୟର ଭାବେ ଲେଖା ହୋଇଛି କି ଏଠି debit card, credit card, net banking ଏବଂ ଇ ଚାଲାଣ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲିକେସନ୍ ଫି ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହିଛି, online screening test, interview and evaluation of teaching skills and computer proficiency। Selection ଯାହାକି ଏଇଭଳି ଭାବରେ ନିଶ୍ଚିତ ଭାବରେ ହେବ। ସାଙ୍ଗମାନେ, ଆପ୍ଲାଏ ମୋଡ଼ ଏଥିରେ ଯାହାକି ରହିଛି, କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଯାହାକି ଜବ୍ ଲୋକେସନ୍ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ। ସାଙ୍ଗମାନେ, ଆପଣ ନୋଟିଫିକେସନ୍ ପଢ଼ିଲା ପରେ ଆପଣ ଜାଣିପାରିବେ କେଉଁ କେଉଁ ଜାଗାରେ ପୋଷ୍ଟ ବାହାରିଛି। ନେକ୍ସଟ ଯାହାକି ଅଫିସିଆଲ ୱେବସାଇଟ୍। ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ଟି ହେଉଛି apscsb.in। ସାଙ୍ଗମାନେ, ଲାଷ୍ଟରେ ଦେଖନ୍ତୁ କି ଭେରି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିପାରୁଥିବେ ଆପଣ, starting date for apply online 1 October 2020। ସାଙ୍ଗମାନେ, ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ଯାହାକି ଅକ୍ଟୋବର 1 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ତ ଲାଷ୍ଟ ଡେଟ୍ ଯାହାକି ରହିଛି ଆପ୍ଲାଇର 20 ଅକ୍ଟୋବର 2020। ନେକ୍ସଟ ଯାହାକି ଆପଣ 4 ନଭେମ୍ବର 2020ରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆପଣ, ସବୁକିଛି ମେନସନ୍ କରିଦେଇଛି। ଡେଟ୍ ଅଫ୍ ଏକ୍ଜାମ୍, ମାନେ ଏକ୍ଜାମ୍ ଡେଟ୍ ଆପଣଙ୍କର 21 ଏବଂ 22 ନଭେମ୍ବର 2020। ସାଙ୍ଗମାନେ, ଶେଷରେ ଦେଖନ୍ତୁ ଆପଣ, ପବ୍ଲିକେସନ୍ ଅଫ୍ ରେଜଲ୍ଟ, ମାନେ ଆପଣଙ୍କର ରେଜଲ୍ଟ ବାହାରିବା ଡେଟ୍ ମଧ୍ୟ ଏଠି ମେନସନ୍ କରିଦେଇଛି। ଦେଖିପାରୁଥିବେ କି 2 ଡିସେମ୍ବର 2020। ଏଇଭଳି ଭାବରେ ସବୁକିଛି ଏଠି ଦେଇଦେଇଛି। ସାଙ୍ଗମାନେ, ଅଫିସିଆଲ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି PDFଟି ଡାଉନଲୋଡ଼୍ ହୋଇସାରିଛି। ତେବେ ୟାକୁ ଓପନ୍ କଲା ପରେ ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି PDFଟି ଓପନ୍ ହୋଇସାରିଛି। ତେବେ ଆପଣ ୟାକୁ ଭଲସେ ପଢ଼ି ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଇ ନୋଟିଫିକେସନଟିକୁ ଆପଣ ଭଲସେ ପଢ଼ନ୍ତୁ ଏବଂ ଦେଖନ୍ତୁ କେଉଁ କେଉଁ ଜାଗାରେ ପୋଷ୍ଟ ବାହାରିଛି, ତା ମଧ୍ୟ ଏଠାରେ ସବୁ ମେନସନ୍ କରାଯାଇଛି। ଆପଣଙ୍କୁ ଯେଉଁଠି ସୁବିଧା ଲାଗିବ, ଆପଣ ସେଇ ଜାଗାରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତେବେ ସାଙ୍ଗମାନେ, ଆପଣ PDFଟିକୁ ଭଲସେ ପଢ଼ି ଆପଣଙ୍କର ଇଚ୍ଛା ମୁତାବକ ଆପଣ ଯେଉଁଠି ଚାହିଁବେ ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ସାଙ୍ଗମାନେ, ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ପାରିବେ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।